ମୁଁ କ'ଣ କହିବି? ମୁଁ ତ 8 ଡେଜ୍ ହେଲାଣି କହି କହି ଆସୁଛି ମୋ ବିଷୟରେ, ମୁଁ ଯାହା ବି କହୁଛି।
ଦେଖନ୍ତୁ, ଇତିମଧ୍ୟରେ 8 ଦିନ ବିତି ଯାଇଥିଲା। ଆଜି ହିଁ ଥିଲା, ଆଜି ହିଁ ଗୋଟେ ଉତ୍କଣ୍ଠାର ମଧ୍ୟ ଦିନ ଥିଲା, ଯେହେତୁ ଆଜିର ଦିନଠାରେ କ'ଣ ରହିବ ଫଳାଫଳ ମଧ୍ୟ ରହିଥିଲା। କିନ୍ତୁ ଏଇ ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ଆଜି ଦିନ ତମାମ ସେ ଅପେକ୍ଷା କରିଥିଲେ ଯେ କୋର୍ଟର କ'ଣ ରାୟ ଆସିବ। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ତାହେଲେ ଦିନ ତମାମ ବସି ରହିଛନ୍ତି ଏଠାରେ ଯେ ଏଇ ପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ସମ୍ପୂର୍ଣ୍ଣ ରୂପେ 8 ଦିନ ମଧ୍ୟ ବିତି ଯାଇଥିଲା। କ'ଣ କହିବେ ଯେ କି ତାଙ୍କର ସହଯୋଗ, ତପସ୍ୱିନୀଙ୍କର ସହଯୋଗ ମଧ୍ୟ ରହିଛନ୍ତି, ପ୍ରମିଳା ତ୍ରିପାଠୀ ମଧ୍ୟ ରହିଛନ୍ତି। ଯେହେତୁ ସେ ଆଜି ଦିନ ତମାମ ଏଠାରେ ଅପେକ୍ଷା କରି ବସିଛନ୍ତି, କୋର୍ଟକୁ ଯିବେ, କୋର୍ଟର ତାଙ୍କର ଓକିଲ କ'ଣ ଡକାଇବେ, ସେ ରାୟ ସମୟ ହେବ, ଯେଉଁ ଯେଉଁ ସମସ୍ୟାରେ ଲାଗିଥିଲା ତାର ସମାଧାନର ଅନ୍ତ ମଧ୍ୟ ଘଟିବ ବୋଲି ଆଜି ଦିନ ତମାମ ସମସ୍ତଙ୍କର ଉତ୍କଣ୍ଠାର ସହିତ କେବଳ ବ୍ରହ୍ମପୁର ନୁହଁ, ଓଡ଼ିଶାବାସୀ ମଧ୍ୟ ଆରି ଉପରେ ଚିନ୍ତା କରିଥିଲେ ଯେ କେଉଁଭଳି ଭାବରେ ଆଜି ସମାଧାନ ହେବ ଆଉ ଯେଉଁଭଳି ଭାବେ ସେ ଦୀର୍ଘ 8 ଦିନ ଧରି ଏଠାରେ ବସି ରହିଥିଲେ, ତାହା ସମ୍ପୂର୍ଣ୍ଣ ରୂପେ ସମାଧାନ ହେବ ବୋଲି ମଧ୍ୟ ଚାଲିଥିଲା। କ'ଣ କହିବେ ଯେ କି ଆଜି ଥିଲା ହିୟରିଂ ମଧ୍ୟ ରହିଥିଲା, ସମାଧାନର ସମସ୍ୟାର ସମାଧାନ ମଧ୍ୟ ହେବାର ଥିଲା, କ'ଣ କହିବେ ଯେ ହଠାତ୍ ବନ୍ଦ ହୋଇଗଲା?
ଦୀର୍ଘ 8 ଦିନ ହେଲା ବସିଥିଲୁ ଧାରଣାରେ। ଆଜି ମୋ ଗୋଟେ ଦିନ ମାନେ ଗୋଟେ ଡେଟ୍ ଗଲା, ଏଇଟା 2ଟା ଡେଟ୍ ଗଲା, କିନ୍ତୁ ଆଉ ମାନେ କୋର୍ଟ ମାଧ୍ୟମରୁ କିଛି ଆମ ପାଖକୁ କିଛି ନୋଟିସ୍ ଆସେନାହିଁ କି। ତାପରେ ଜଜ୍ ସାହେବ ମାନେ ଛୁଟିରେ ଥିଲେ, ଆଉ କାଲିକି ହେବ ବୋଲି ଶୁଣିବାକୁ ପାଉଛୁ, କିନ୍ତୁ ଜଜ୍ ସାହେବ ତ ମାନେ ଜଏନ୍ ହେଇନାହାନ୍ତି। ତାପରେ ବାର ଆସୋସିଏସନ୍ ମଧ୍ୟ ଛୁଟି ଅଛି, ଆଉ ସେଥିପାଇଁ ବୋଲି ଆମେ ଟିକେ ଦୁଃଖ ପ୍ରକାଶ କରୁଛି। ଝିଅ ମାନେ କାହିଁକି ମାନେ ମୋର ତିନି ତିନି ଥର ମାନେ ଏଇଟା ଗୋଟେ ଡେଟ୍ ପକାଗଲା, ଆଉ ମୋତେ ଯେମିତି ହେଲେ ମଧ୍ୟ କୋର୍ଟ ମାଧ୍ୟମରୁ ମୋତେ ଯେମିତି ହେଲେ ନ୍ୟାୟ ମିଳିବ ବୋଲି ତାକୁ ସିଏ ମାନେ ବସିଛି। ଆଉ କିନ୍ତୁ ଧାରଣାରେ କିନ୍ତୁ ବସିବୁ ଆଉ ନ ନ୍ୟାୟ ମିଳିଲା।
ତାହେଲେ ଗୋଟେ ପକ୍ଷରେ ଯଦି ଆମେ ଚିନ୍ତା କରିବା, ଗୋଟେ ପକ୍ଷରେ କୋର୍ଟ 4 ଦିନ ପର୍ଯ୍ୟନ୍ତ ଛୁଟି ରହିଛି। ଏପଟେ ଅନ୍ୟପଟେ ଯଦି ଆମେ ଦେଖିବା, SDJM ମଧ୍ୟ ଛୁଟିରେ ରହିଛନ୍ତି। ଆଜି ପ୍ରଥମ ଗୋଟେ ଡେଟ୍ ରହିଥିଲା, ଆଜି ଦ୍ୱିତୀୟ ଡେଟ୍ ରହିଥିଲା, ଉତ୍କଣ୍ଠାର ଦିନ ମଧ୍ୟ ରହିଥିଲା, ଆଜି କିଛି ଫଳାଫଳ ଆସିବ, କିନ୍ତୁ ଆଜି ମଧ୍ୟ ନିରାଶ ହେବାକୁ ପଡ଼ିଛି ଉଭୟ ତପସ୍ୱିନୀ ଏବଂ ତାଙ୍କର ସହଯୋଗୀ ପ୍ରମିଳା ତ୍ରିପାଠୀଙ୍କୁ। ସିଧାସଳଖ ଯଦି ଆମେ ତପସ୍ୱିନୀଙ୍କ ସହିତ ଯଦି ଆମେ ଆଲୋଚନା କରିବା, ତାହେଲେ ତାଙ୍କର ଅବସ୍ଥା ସମ୍ପୂର୍ଣ୍ଣ ରୂପେ କିଭଳି ଭାବରେ ରହିଛି ଆଉ ସେ ଆଉ କିଛି କହିପାରିପାରୁନାହାନ୍ତି। ଏବଂ କ'ଣ କହିବେ ଯେ ବର୍ତ୍ତମାନ ଯେଉଁ ଆଜି ରାୟ ଥିଲା, ସମସ୍ତଙ୍କର ନଜର ଆଜିର ଦିନ ଉପରେ ରହିଥିଲା, କିନ୍ତୁ ଆଜି ମଧ୍ୟ କୋର୍ଟ ଆପଣଙ୍କୁ ନିରାଶ ହେବାକୁ ପଡ଼ିଛି, ଯେହେତୁ ଆଜି 4 ଦିନ ପର୍ଯ୍ୟନ୍ତ କୋର୍ଟର ଓକିଲମାନଙ୍କର ଯେଉଁ ଷ୍ଟ୍ରାଇକ୍ ମଧ୍ୟ ଚାଲିଛି। ଅନ୍ୟ ପାଖରେ ଯଦି ଆମେ କହିବା, SDJM ମଧ୍ୟ ସମ୍ପୂର୍ଣ୍ଣ ରୂପେ ଛୁଟିରେ ରହିଛନ୍ତି, 4 ଦିନ ଛୁଟିରେ ରହିଛନ୍ତି, କିନ୍ତୁ ଆଜି ରାୟ ଦେବାର ଥିଲା, ପୂର୍ବରୁ ଗୋଟେ ଡେଟ୍ ଘୁଞ୍ଚି ଯାଇଛି, ଆଜି କିନ୍ତୁ ତ ରାୟ ନ ମିଳିଲା, ଆରି ଉପରେ କ'ଣ କହିବେ?
ମୁଁ ଜାଣିନି ଆଉ କେତେ ଦିନ ଘୁଞ୍ଚିବ, ଆଉ କେତେ ଦିନ ପରେ ବି ମୋତେ ନ୍ୟାୟ ମିଳିବ। କିନ୍ତୁ ଆପଣ ମୋତେ ଦେଖିପାରୁଥିବେ ଫାର୍ଷ୍ଟ ଦିନରୁ ଆଉ ଆଜିକା ଡେଟ୍ରେ ମୁଁ କ'ଣ କହିବି? ମୁଁ ତ 8 ଡେଜ୍ ହେଲାଣି କହି କହି ଆସୁଛି ମୋ ବିଷୟରେ, ମୁଁ ଯାହା ବି କହୁଛି, କିନ୍ତୁ କହିବା ଫଳ ମୋତେ କ'ଣ ମିଳିଲା? ନା କି ମୋତେ ଜଷ୍ଟିସ୍ ମିଳିଲା, ନା କି କିଛି ବି ମିଳିଲା, ନା କି ଆଟଲିଷ୍ଟ ଗୋଟେ ଅର୍ଡ଼ର ମିଳିଲା, ନା କି ମୋତେ କ'ଣ ବି ଶୁଣାଣି ହେଲା, କିଛି ନାହିଁ। ଆଟଲିଷ୍ଟ ଗୋଟେ ନୋଟିସ୍ ପଠେଇଥାନ୍ତି, କିଛି ନାହିଁ, ଜଣା ବି ପଡ଼ିଲାନି। ଯାହା ହେବ କୋର୍ଟ ଉପରେ ବିଶ୍ୱାସ କରିଛି ଯେ ଠିକ୍ ହେବ। ସେତିକି ଦିନ କଷ୍ଟ ତ ହେବ ଆଜ୍ଞା ମୋତେ। ମୁଁ ବି ତ ଭୁଲ କରିଥିଲି, ବିଶ୍ୱାସ କରି ବହୁତ ବଡ଼ ଭୁଲ କରିଥିଲି। ହେଲେ ବି ମୋତେ ଏଠି ହିଁ ବସିବି ଯେତେ ଯାଏ, କୁଆଡ଼େ ଯିବି? ମୋତେ କୁଆଡ଼େ ଯିବା ପାଇଁ ବି ଆଉ ରାସ୍ତା ନାହିଁ ନା। I want justice.
ଦେଖନ୍ତୁ, ଆଜିର ଯେଉଁ ନ୍ୟାୟ ଫଳ ଉପରେ ସମସ୍ତଙ୍କ ନିର୍ଭର ଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ହତାଶ ହେବାକୁ ମଧ୍ୟ ପଡ଼ିଛି। ସେ କହିଛନ୍ତି, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେହି ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେହି ପର୍ଯ୍ୟନ୍ତ ସେ ଏଠାରେ ଧାରଣାରେ ବସିବେ। ଆଉ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ନ୍ୟାୟାଳୟ ତାଙ୍କୁ ଉଚିତ ନ୍ୟାୟ ଦେବେ ଆଉ ଉଚିତ ନ୍ୟାୟ ଦେବେ ଏବଂ ସେ ଯେଉଁ ଲଢ଼େଇ କରି ବସିଛନ୍ତି ସେଥିରେ ସେ ସଫଳ ହେବେ ବୋଲି ମଧ୍ୟ ସେ କହିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ଚିନ୍ତା କରିବା ଯେ କାଲି ହେବ କିମ୍ବା ପରଦିନ ହେବ, ସେଇ କଥା ମଧ୍ୟ କହିବା ସମ୍ଭବ ନୁହେଁ। ଯେଉଁ ପର୍ଯ୍ୟନ୍ତ କୋର୍ଟ ତାଙ୍କୁ ଡାକରା ମିଳିନି, ସେହି ପର୍ଯ୍ୟନ୍ତ ସେ ସେଠାରେ ଧାରଣା ଦେବେ ବୋଲି ମଧ୍ୟ କହିଛନ୍ତି। ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।